ଧରାପଡ଼ିଲେ ତଣ୍ଟିକଟା ଲୁଟେରା। ବନ୍ଧା ହେଲା କୁଖ୍ୟାତ ଲୁଟେରା ଗୋଧି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପୋଲିସ ଗିରଫ କରିଛି। ଗତ 1 ତାରିଖ ଦିନ ଡମଣା ଗାଁରେ ତଣ୍ଟି କାଟି ଲୁଟ୍ କରିଥିଲେ ଲୁଟେରାମାନେ। ଶିବାନନ୍ଦ ବାରିକଙ୍କ ବେକ କାଟି ଲୁଟି ନେଇଥିଲେ। ରାତି ପ୍ରାୟ 3ଟା ବେଳେ ଶିବାନନ୍ଦ ତାଙ୍କ ଛକରେ ଥିବା ଦୋକାନକୁ ଯିବା ପାଇଁ ବାହାରିଥିବା ବେଳେ ଗେଟ୍ ଆଗରେ ଲୁଟେରା ଲୁଟି ନେଇଥିଲେ। ବିରୋଧ କରିବାରୁ ବେକ କାଟି ଦେଇଥିଲେ। ଆହତ ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସେ ଘରକୁ ଫେରିଛନ୍ତି।
ଗୋପବନ୍ଧୁ ବସ୍ତିର ଗଧି, ଯାହାର ପୁରା ନାଁ ହେଉଛି ବଳବନ୍ତ ବାଇ, ସିଏ ଏବଂ ତା ସାଙ୍ଗ ଏ ଦୁଇ ଜଣ ମିଶି ସେଦିନ ରାତିରେ ଏ ଯେଉଁ ଶିବାନନ୍ଦ ବାରିକଙ୍କ ଠାରୁ ଟଙ୍କା ବ୍ୟାଗ୍ ଛଡ଼ାଇବାକୁ ଚେଷ୍ଟା କରିଥିଲେ ଏବଂ ଯେତେବେଳେ ସିଏ ତାକୁ ରେଷ୍ଟ୍ରେନ୍ କରିଥିଲେ, ସେ ସମୟରେ ତାକୁ ସେ ବ୍ଲେଡ଼୍, ହାତରେ ଧରିଥିବା ବ୍ଲେଡ଼୍ ସାହାଯ୍ୟରେ ତାଙ୍କୁ ବେକ ପାଖରେ ଏମିତି ଆଟାକ୍ କରିଦେଲା ପରେ ତାକୁ ଛଡ଼େଇକି ନେଇଯାଇଥିଲେ। ଆକ୍ୟୁଜ୍ ଯିଏ ଅଛନ୍ତି ବଳବନ୍ତ ବାଇ ଏଲିଆସ୍ ଗଧି, ସିଏ ଗୋଟେ ହେବିଚୁଆଲ୍ ଅଫେଣ୍ଡର ଅଛି। ତା ନାଁରେ ବି ଆଗରୁ ଚାରି ପାଞ୍ଚଟି କେସ୍ ଅଛି। ସିଏ ଆବସ୍କଣ୍ଡିଂ ହେଇକି ରହେ, ଇଆଡ଼େ ସିଆଡ଼େ ବୁଲାବୁଲି କରିକି ରହେ, ଘରେ କେବେ ରହେ ନାହିଁ। ଏବଂ ସେଇଦିନ ସେଇ ତାକୁ ଅନୁମାନ କରିକି ତା ସାଙ୍ଗ ସହିତ ସେମାନେ ଏଇ କ୍ରାଇମ୍ଟି ଘଟେଇଛନ୍ତି। ଆଜି ସେମାନଙ୍କୁ ଆମେ ଆରେଷ୍ଟ କରି କୋର୍ଟ ଚାଲାଣ କରୁ।